ଦେଖିଲେ ଆମେ ଦେଖିବା ନା। ଚାଷୀମାନଙ୍କୁ ଟିକେ କିଛି ମିଳିଲେ ହବ। ଦେଖ କେମିତି ବୁଡ଼ିକି ଅଛି, ଦେଖ ସବୁ ପୁରା ଝଡ଼ିଗଲାଣି। ଏଟା ଦେଖିଲେ ନା, ଗଜା ଗଜା ହେଇଯାଇଛି।
ଭଲ ଅଛନ୍ତି?
ଦେଖ କେମିତି ବିଲରେ ଟିକେ ଚାଷୀମାନଙ୍କୁ ଟିକେ ମିଳିଲେ, ସାହାଯ୍ୟ ମିଳିଲେ।
3 ଦିନ ଧରି ଏଗୁଡ଼ିକ ପାଣି ଭିତରେ ବୁଡ଼ିକି ରହିଛି। ସେଥିପାଇଁ ସମସ୍ତଙ୍କ ଭିତରେ
ପାଣି ଦେଖନ୍ତୁ।
ଗଦା କରିଛନ୍ତି ମଧ୍ୟ ଚନ୍ଦ୍ର, ସେ ଗଦାରେ ବି ପାଣି ପଶି ୟାକୁ ଚାଷୀ ପାଖରେ ପହଞ୍ଚିବା ପାଇଁ ମାଧ୍ୟମ ସହିତ ବିଭାଗୀୟ ମାନେ ତହସିଲଦାର ପାଣି ପଶିଗଲେ ଧାନର ଏଫେକ୍ଟ ମଧ୍ୟ ପରିବର୍ତ୍ତନ ହେଉଛି, ସେଇଟା ବଡ଼ ସମସ୍ୟା। ଅମଳ ଧାନ ଟିକେ ଦେଖିବେ, କୁଇଣ୍ଟାଲ କିଛା ମୋହନ ସରକାର ଦେଇଥିବାର 3100 ଟଙ୍କାରେ, କିନ୍ତୁ ଏ ଚାଷୀମାନଙ୍କ ପାଇଁ ତାକୁ
କାଳିଆ।
ହଉ।
ବିଲର ସ୍ଥିତି କେମିତି?
ବିଲ ଅଛି।
ପାଣି ଭର୍ତ୍ତି।
ପାଣି ଏବେ ଆପଣ ଦେଖୁଛନ୍ତି ପାଣି ଅଛି। ତାକୁ ଟିକେ ଖରା ଫରା ହେଇଗଲେ, ଅନ୍ତତଃ ପକ୍ଷେ ପାଗ ବଦଳିଗଲେ ଧାନ ଗଣ୍ଡ ଟିକେ ଅମଳ କରିବେ।
ଦେଖନ୍ତୁ, ଆମେ ତ ଏବେ ଦିଆହେଇଛି ଲେଟର, 3 ତାରିଖକୁ ଆମେ ଏଟାକୁ ରଖୁଛୁ, ସୋ that ସବୁ ପ୍ରୋସିଜିଅର ପ୍ରପରଲି ହେବ। ଯେହେତୁ ଅନସିଜନାଲ ରେନଫଲ୍ ହେଇଛି, ତା ସହିତ ଆମର ଏଣ୍ଟାୟାର ଟିମ୍ ଫିଲ୍ଡରେ ଆସେସମେଣ୍ଟ ମଧ୍ୟ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ତା ରିପୋର୍ଟ ମଧ୍ୟ ଆସିବ। ସେ ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତି ଆଗରୁ ରଖିକି ପ୍ରପର ପ୍ରୋସିଜିଅର ଫଲୋ କରିକି ମଣ୍ଡି ଖୋଲିବାର ପ୍ଲାନ୍।
ଆଚ୍ଛା।